ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି 89.6 FM radio ସୁରଭିକୁ। ପଶୁପାଳନ ଓ ଜୀବିକା କାର୍ଯ୍ୟକ୍ରମରେ ଆମ ଗଣରେ ଉପସ୍ଥିତ ଅଛନ୍ତି ସଭିଙ୍କର ପରିଚିତ ଡକ୍ଟର ନିରାକର ଜେନା ସାର୍। ସାର୍, ଆପଣଙ୍କୁ ରେଡ଼ିଓ ସୁରଭିକୁ ବହୁତ ବହୁତ ସ୍ୱାଗତ ସାର୍। ବର୍ତ୍ତମାନ ସାର୍ ବର୍ଷା ଦିନ ଚାଲିଛି, ତ ବର୍ଷା ଦିନରେ ଆମର ଗୃହପାଳିତ ପଶୁ ପକ୍ଷୀମାନେ ଯେଉଁମାନେ ଅଛନ୍ତି ଆମର ଯେଉଁମାନେ ରଖୁଛନ୍ତି, ତ ତାଙ୍କୁ କେଉଁ ପ୍ରକାର ରୋଗ ଦେଖାଯାଏ ଓ ତାର ଲକ୍ଷଣ, ନିବାରଣ, ନିରାକରଣ କ'ଣ ତାର ସାର୍?
ବର୍ଷା ଦିନେ ସାଧାରଣତଃ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯେଉଁ ଚାଷୀମାନେ ଆମ ଓଡ଼ିଶା ପରିପ୍ରେକ୍ଷୀରେ ପଶୁପକ୍ଷୀ ରଖୁଛନ୍ତି, ଗୃହପାଳିତ ପଶୁପକ୍ଷୀ ରଖୁଛନ୍ତି, ମୁଖ୍ୟତଃ ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା, ବତକ, ଘୁଷୁରୀ ଆଦି ମୁଖ୍ୟ। ଏମାନଙ୍କୁ ଏଇ ବର୍ଷା ଦିନେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, କାରଣ ବର୍ଷା ଆମ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ମଧ୍ୟ ହେଉଛି। ଏହି ସମୟରେ ପଶୁପକ୍ଷୀମାନେ ବାହାରକୁ ଯାଇପାରନ୍ତି ନାହିଁ, ବର୍ଷାରେ ସେମାନେ ଭିଜିଯାଆନ୍ତି। ଏହାଫଳରେ ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ଜ୍ୱର, ଥଣ୍ଡା, କାଶ, ପେଟ ଫୁଲା, ଝାଡ଼ା ଆଦି ଲକ୍ଷଣ ଦେଖାଦେବା ସହିତ ସେମାନଙ୍କ କ୍ଷେତ୍ରରେ ସଂକ୍ରାମକ ରୋଗ ଯଥା ସାହାଣା, ବଜବଜିଆ, ଫାଟୁଆ ଏସବୁ ଗାଈ ମଇଁଷିମାନଙ୍କ କ୍ଷେତ୍ରରେ ଦେଖାଯାଏ। ଛେଳିମାନଙ୍କ କ୍ଷେତ୍ରରେ PPR, ENT, ଗୋଟ୍ ପକ୍ସ, ସେହିପରି କୁକୁଡ଼ା ବତକମାନଙ୍କ କ୍ଷେତ୍ରରେ ଆମର RD, ଏହିସବୁ ରୋଗ ଦେଖା ଦେଇଥାଏ ବର୍ଷା ଦିନରେ।
ବର୍ଷା ଦିନରେ ଆମର ପଶୁପକ୍ଷୀ ଯେଉଁମାନେ ଗୃହପାଳିତ ପଶୁପକ୍ଷୀ, ସେମାନଙ୍କର କିପରି ଯତ୍ନ ନେବା ଉଚିତ?
ବର୍ଷା ଦିନେ ସାଧାରଣତଃ ଏହି ଗୃହପାଳିତ ପଶୁପକ୍ଷୀମାନଙ୍କୁ ଘରେ ବାନ୍ଧି ରଖିବା ଉଚିତ। ବର୍ଷା ଦିନ ପୂର୍ବରୁ ଏହି ଗୃହପାଳିତ ପଶୁପକ୍ଷୀମାନେ କିପରି ସୁରକ୍ଷିତ ରହିବେ, ତାହା ଆଗରୁ ଆମେ ନିଜକୁ ପ୍ରିପେୟାର କରିବାର ଆବଶ୍ୟକତା ଅଛି। ବର୍ଷା ଦିନ ପୂର୍ବରୁ ଗୃହପାଳିତ ପଶୁପକ୍ଷୀମାନେ ଯେଉଁ ଘରେ ରହନ୍ତି ବା ଗୁହାଳରେ ରହନ୍ତି, ତାହାକୁ ଆପଣମାନେ ବର୍ଷା ଦିନ ପୂର୍ବରୁ ମରାମତି କରିନେବା ଉଚିତ। ତା'ର ଛାତରେ କଣା ନ ରହିବା ଉଚିତ। ଯଦି କଣା ଥାଏ, ତାକୁ ମରାମତି କରିଦେବା ଉଚିତ, ନଚେତ୍ ବର୍ଷା ଦିନେ ସେଇ ଛାତରୁ ପାଣି ଗଳିବାର ସମ୍ଭାବନା ସୃଷ୍ଟି ହେବ। ସେହିପରି ଏହି ଗୁହାଳରେ ଥିବା ଝରକା କବାଟକୁ ଭଲ ଭାବରେ ମରାମତି କରିଦେବେ ଏବଂ ତା'ର ଚଟାଣଟିକୁ ମଧ୍ୟ ଭଲ ଭାବରେ ସଫାସୁତୁରା କରି ରଖିବେ। ଗୃହପାଳିତ ପଶୁପକ୍ଷୀମାନଙ୍କୁ ବର୍ଷା ଦିନ ପୂର୍ବରୁ ସେମାନଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ଯଥା କୁଟା ବା ନଡ଼ା, ଦାନା ଏ ସମସ୍ତ ଜିନିଷକୁ ସାଇତିକି ରଖିବେ ଏବଂ ବର୍ଷା ଦିନ ପୂର୍ବରୁ ବର୍ଷା ଦିନେ ଆବଶ୍ୟକ ହେଉଥିବା ଫାଷ୍ଟ ଏଡ଼୍ ମେଡ଼ିସିନ ଯେପରି ଝାଡ଼ା, କାଶ, ଥଣ୍ଡା, ପେଟ ଫୁଲା ଆଦି ରୋଗ ପାଇଁ ମଧ୍ୟ ଡାକ୍ତରୀ ପରାମର୍ଶ କରି ଆପଣ ମେଡ଼ିସିନ ମହଜୁଦ ରଖିବେ। ତେଣୁ ବର୍ଷା ଦିନ ଯେତେବେଳେ ହେବ, ଉକ୍ତ ସମୟରେ ବର୍ଷା ହେଉଥିବା ସମୟରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ସେମାନଙ୍କୁ ସେମାନଙ୍କ ଘରେ ବା ଗୁହାଳରେ ବାନ୍ଧି ରଖନ୍ତୁ। ବର୍ଷା ଦିନେ ଘଡ଼ଘଡ଼ି, ଚଡ଼ଚଡ଼ି କିମ୍ବା ଅତ୍ୟଧିକ ପବନ ହେଉଥିଲେ ଉକ୍ତ ସମୟରେ ସେମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ବର୍ଷା ଦିନ ସମୟରେ ମଧ୍ୟ ସାପମାନଙ୍କର ପ୍ରାଦୁର୍ଭାବ ରହିଥାଏ, ଯାହାକି ଏହା ଏକ ବଡ଼ ସମସ୍ୟା ହୋଇଥାଏ ଗୃହପାଳିତ ପଶୁମାନଙ୍କ କ୍ଷେତ୍ରରେ। ତେଣୁ ଏହି ସମୟରେ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଯଦି ଛାଡ଼ିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ସର୍ପାଘାତର ଶିକାର ମଧ୍ୟ ହୋଇଥାନ୍ତି। ଏହିସବୁ ଜିନିଷ ବର୍ଷା ଦିନେ ସମୟରେ ଆପଣମାନେ ଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ।
ଯେମିତିକି ସାର୍ ଆପଣ କହିଲେ ସର୍ପାଘାତର ସମ୍ଭାବନା ଅଛି ଏଇ ଦିନରେ, ଏବେ ତ ସାର୍ ବର୍ଷା ଦିନ ବି ଚାଲିଛି। ଯଦି ସର୍ପାଘାତ ହୁଏ କୌଣସି ପଶୁ କିମ୍ବା ପକ୍ଷୀକୁ, ତାହେଲେ କେମିତି କ'ଣ ସେମାନେ ତାର ପ୍ରାଥମିକ ଚିକିତ୍ସା କେମିତି କ'ଣ କରିବା ଦରକାର?
ଗୃହପାଳିତ ପଶୁପକ୍ଷୀମାନେ ଯେଉଁ ସ୍ଥାନରେ ରହୁଛନ୍ତି, ଉକ୍ତ ସ୍ଥାନର ଚାରିପଟେ ମିନିମମ୍ 10 ମିଟର ଚାରିପଟେ ଲଟା ବୁଦା ଯେଉଁ ଥିବ ତାହାକୁ ସଫାସୁତୁରା ରଖିବେ। ତା ଚାରିପଟେ ବ୍ଲିଚିଂ ପାଉଡ଼ର କିମ୍ବା ଆପଣ ଡିଟର୍ଜେଣ୍ଟ ପାଉଡ଼ର କିମ୍ବା ଅନ୍ୟାନ୍ୟ ବିଶୋଧକ ତା ଚାରିପଟେ ପକାଇବା ଉଚିତ। ସାପ ଏବଂ ମୂଷା ଏ ସମସ୍ତ ଯେତେବେଳେ ବର୍ଷା ଦିନ ସେମାନଙ୍କ ଗାତରେ ପାଣି ପଶିଯାଇଥାଏ, ସେମାନେ ଉକ୍ତ ସ୍ଥାନରୁ ବାହାରି ଆସି ଗୁହାଳରେ ମଧ୍ୟ ଆଶ୍ରୟ ନେଇଥାନ୍ତି। ଏହି ସମୟରେ ସର୍ପାଘାତ ବା ସର୍ପ ଦଂଶନରେ ପଶୁପକ୍ଷୀମାନେ ଶିକାର ହୋଇଥାନ୍ତି। ଉକ୍ତ ସମୟରେ କ'ଣ କରାଯିବ? ଆପଣମାନେ ଯେଉଁ ଘର ରହିଲା ତା'ର କାନ୍ଥ, କବାଟ, ଝରକାରେ ଯେଉଁ ଗାତ ଥିବ ବା ଫାଟ ଥିବ, ଉକ୍ତ ସ୍ଥାନକୁ ମରାମତି କରିବେ ଏବଂ ଗୁହାଳରେ କାର୍ବୋଲିକ୍ ଏସିଡ଼୍ ନାମକ ଏକ ଏସିଡ଼୍ ମିଳୁଛି, ତାହାକୁ ଆପଣ ଗୁହାଳ ଚାରିପଟେ ଖୋଲା କରି ରଖିବେ। ଉକ୍ତ ଏସିଡ଼୍ ରଖିଲେ ସାପମାନେ ଗୁହାଳର ପାଖ ପଶିବେ ନାହିଁ। ଏବଂ ଯଦି କୌଣସି କାରଣରୁ ଆପଣମାନଙ୍କର ଗୃହପାଳିତ ପଶୁପକ୍ଷୀମାନଙ୍କୁ ସର୍ପଘାତ କରେ ବା ଦଂଶନ କରେ, ତାହେଲେ ଆପଣମାନେ ତୁରନ୍ତ ଫାଷ୍ଟ ଏଡ଼୍ କରି ଡାକ୍ତରୀ ପରାମର୍ଶ କରିବା ଉଚିତ। ଫାଷ୍ଟ ଏଡ଼୍ କ'ଣ କରାଯିବ? ଯେଉଁ ସ୍ଥାନଟିକୁ ସାପ ଦଂଶନ କରିଥିବ, ଉକ୍ତ ସ୍ଥାନଟିକୁ ଆପଣ ଭଲ ଭାବେ ସଫା କରିଦେବେ। ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ଆଣ୍ଟିସେପ୍ଟିକ୍ ଲୋସନ୍ ହେଉ, ମଲମ ଲଗାଇ ଦେଇ ତାର ଉପର ଅଞ୍ଚଳକୁ ଆପଣ ଭଲ ଭାବରେ ଗୋଟେ କନା ହେଉ କିମ୍ବା ଦଉଡ଼ି ମାଧ୍ୟମରେ ଟାଇଟ୍ କରି ବାନ୍ଧିଦେବେ, ଯେପରି ବ୍ଲଡ଼ଟି ଉପରକୁ ଆଉ ନଯିବ ବା ସାର୍କୁଲେସନ୍ ହାର୍ଟ ଟୁୱାର୍ଡ଼ସ୍ ହାର୍ଟ ହେବ ନାହିଁ। ଏବଂ ତାପରେ ତାହାକୁ ଆପଣମାନେ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରାଇବେ।
ମୁଖ୍ୟତଃ ସାର୍, ବର୍ଷା ଦିନ ବର୍ତ୍ତମାନ ବି ଚାଲିଛି, ତ ପଶୁପକ୍ଷୀମାନଙ୍କ ଖାଦ୍ୟ ପାନୀୟ ପ୍ରତି କ'ଣ ଗୁରୁତ୍ୱ ରହିଛି, କ'ଣ କେମିତି ଧ୍ୟାନ ଦେବେ?
ଏହି ବର୍ଷା ଦିନେ ମୁଖ୍ୟତଃ ଗୃହପାଳିତ ପଶୁପକ୍ଷୀମାନଙ୍କ କ୍ଷେତ୍ରରେ ଖାଦ୍ୟ ଅଭାବ ଦେଖାଯାଇଥାଏ। ଏହି ସମୟରେ ଏହି ଖାଦ୍ୟ ଅଭାବ କିପରି ଦେଖା ନଦେବ ବା ସେମାନଙ୍କର ସ୍ୱାସ୍ଥ୍ୟରେ କିପରି ଅବନତି ନ ଘଟିବ, ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ଏହି ସମୟରେ ସେମାନଙ୍କର ଖାଦ୍ୟ ଯେପରି ଦାନା, ନଡ଼ା, କୁଟା ଆଦିକୁ ମହଜୁଦ କରି ବର୍ଷା ଦିନ ପୂର୍ବରୁ ରଖିବେ, ଏହା ଆଗରୁ ଆମେ ଡିସ୍କସନ୍ କଲେ। ଏବଂ ଏହି ସମୟରେ ଘାସ ଚାଷ କରି ସେମାନଙ୍କୁ ଖାଇବାକୁ ଦେବା ଉଚିତ। ସରକାରଙ୍କ ତରଫରୁ ସିଜନାଲ ଏବଂ ପେରେନିଆଲ ଘାସ ମଞ୍ଜି ମିଳୁଛି। ଆପଣମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଏହାକୁ ସଂଗ୍ରହ କରି ଉଚ୍ଚା ସ୍ଥାନରେ ଯଦି ଆପଣମାନେ ଘାସ ଚାଷ କରିବେ ଏବଂ ସେଇ ଗୃହପାଳିତ ପଶୁମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟର ଅବନତି ଘଟିବ ନାହିଁ, ସେମାନଙ୍କର ଉତ୍ପାଦିକା କ୍ଷମତା ମଧ୍ୟ କମିବ ନାହିଁ ଏବଂ ସେମାନେ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟବାନ ରହିପାରିବେ।
ସାର୍, ଯେମିତିକି ବର୍ତ୍ତମାନ ବର୍ଷା ଦିନ, ବର୍ଷା ଦିନରେ ବନ୍ୟା ଅଞ୍ଚଳରେ ବନ୍ୟା ପାଣି ଗୁଡ଼ିକ ମାଡ଼ି ଯାଇଥାଏ ବିଭିନ୍ନ ଚାଷ ଜମିରେ। ତ ସେ ଚାଷ ଜମିର ପାଣି ଗୁଡ଼ିକୁ ପିଇ ବିଭିନ୍ନ ପ୍ରକାର ପଶୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ତ ତାର ନିରାକରଣ କ'ଣ?
ବର୍ଷା ଦିନେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ଯଦି ଛଡ଼ାଯିବ, ସେମାନେ ବାହାର ପାଣି ପିଇ ସେମାନେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ଜନିତ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ଏହି ସମୟରେ ଆପଣମାନଙ୍କୁ ଏଥିପ୍ରତି ଧ୍ୟାନ ଦିଆଯିବ ନିହାତି ଆବଶ୍ୟକ। ଆପଣମାନେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବାହାରକୁ ଚରିବା ପୂର୍ବରୁ ବା ଛାଡ଼ିବା ପୂର୍ବରୁ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପାନୀୟ ବା ପିଇବା ପାଣି ଦେଇ ସେମାନଙ୍କୁ ବାହାରକୁ ଛାଡ଼ନ୍ତୁ ଏବଂ ସେମାନେ ଯେପରି ବାହାର ପାଣି ନ ପିଇବେ ସେଥିପ୍ରତି ଧ୍ୟାନ ଦେବେ ଏବଂ ପୁଣି ଘରକୁ ଫେରିଲା ପରେ ସେମାନଙ୍କୁ ସ୍ୱଚ୍ଛ ନିର୍ମଳ ପାଣି ପିଇବାକୁ ଦିଅନ୍ତୁ।
ଆମର ଶ୍ରୋତା ବନ୍ଧୁମାନଙ୍କୁ ଆପଣଙ୍କର ଶେଷରେ ବାର୍ତ୍ତା କ'ଣ ରହିବ?
ଶେଷରେ ଏହି ବାର୍ତ୍ତା ରହିବ, ଯେହେତୁ ବର୍ଷା ଦିନ ହେଉଛି ଗୃହପାଳିତ ପଶୁପକ୍ଷୀମାନଙ୍କ ପାଇଁ ଏକ କଷ୍ଟର ଦିନ, ଏହି ଦିନରେ ସେମାନେ ବା ଏହି ସମୟରେ ସେମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏହି ସମୟରେ ଆପଣମାନେ ଯେଉଁ ଆଡ଼ଭାଇଜରୀ ଗୁଡ଼ିକ କୁହାଗଲା ତାକୁ ଭଲ ଭାବେ ଧ୍ୟାନ ଦେବେ ଏବଂ ଏହି ରୋଗ କିପରି ନ ହେବ ସେଥିପ୍ରତି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ସହିତ ଯୋଗାଯୋଗ କରିବେ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରି ଏହି ରୋଗମାନଙ୍କ ପାଇଁ ଉପଲବ୍ଧ ଥିବା ବିଭିନ୍ନ ପ୍ରକାର ଟୀକା ତାହାକୁ ଦେବାରେ ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ଡାକି ଆପଣମାନଙ୍କର ଗୃହପାଳିତ ପଶୁପକ୍ଷୀଙ୍କୁ ଦେଇଦେବେ। ଫଳରେ ସେମାନେ ସୁରକ୍ଷିତ ରହିବେ ଏବଂ ବର୍ଷା ଦିନେ ଯେଉଁ ମାରାତ୍ମକ ରୋଗ ରହିଲା, ସାହାଣା, ବଜବଜିଆ, ଫାଟୁଆ, PPR, ENT, ଗୋଟପକ୍ସ କିମ୍ବା RD, ଏସବୁ ରୋଗ ସେମାନଙ୍କୁ ବ୍ୟାପିବ ନାହିଁ। ଆପଣ ରଖିଥିବା ପଶୁପକ୍ଷୀମାନେ ସୁରକ୍ଷିତ ରହିବେ, ସେମାନଙ୍କର ଉତ୍ପାଦିକା କ୍ଷମତା ଠିକ୍ ରହିବ ଏବଂ ଆପଣମାନେ ଲାଭବାନ ହେବେ।
ଧନ୍ୟବାଦ ସାର୍, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଆଉ ବର୍ଷା ଦିନରେ ପଶୁପାଳନ ବା ପଶୁମାନଙ୍କ ଯତ୍ନ ବିଷୟରେ ଜଣାଇଲେ। ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର, ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ଛୋଟିଆ ଦୀପଟେ ଅନ୍ଧାର ଭିତରେ ଜଳିଲେ ବି ନିଜ ଚାରିପାଖର
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ବାକି ଥାଉ କିଛି ପ୍ରେମ କଥା।
ଆପଣଙ୍କର ରୋଷେଇରେ ରୁଚି ଅଛି କି? ଯଦି ଅଛି, ତେବେ ଡେରି କାହିଁକି ଯେ